ଦେଲେ ନାହିଁ।
ବହୁଚର୍ଚ୍ଚିତ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତନାଘନା। ଘଟଣାର ତଦନ୍ତ ପାଇଁ ୭ ଜଣିଆ କମିଟି ଗଠନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ହଷ୍ଟେଲରେ ରାଗିଂ ହେଉନଥିଲା, ଘଟଣା ପଛର ପ୍ରକୃତ ତଥ୍ୟ ପଦାକୁ ଅଣାଯାଉ। ଆମେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କଲେଜ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ଆଜି ହେବାକୁ ଥିବା ଯୁକ୍ତ 3 ଶେଷ ବର୍ଷର ପରୀକ୍ଷାକୁ ବାତିଲ କରାଯାଇଛି। ଆଜି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଏବଂ ଧଉଳି ଥାନା ଆଇଆଇସି ଚିତ୍ତରଞ୍ଜନ ରାଉତ ବିଜେପି କଲେଜକୁ ଯାଇ ତଦନ୍ତ କରିଛନ୍ତି। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ବି ଜାରି ରହିଛି। ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାୟ ଦାବିରେ ରୁଚିକାଙ୍କ ବାପା ମା ବି ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଗତକାଲି 62 ଜଣଙ୍କୁ ପଚରାଉଚରା କରିବା ସହ ପୋଲିସ ବୟାନ ରେକର୍ଡ କରିଥିଲା। 62 ଜଣଙ୍କ ମଧ୍ୟରେ ରୁମମେଟ୍ ଅଛନ୍ତି, ସିନିୟର ଛାତ୍ରୀ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ, ଆସିଷ୍ଟାଣ୍ଟ ୱାର୍ଡେନ ଏବଂ ଫ୍ଲୋର ଇନଚାର୍ଜ ବି ଅଛନ୍ତି।
ତ ସେ କହୁଛନ୍ତି ନିଶ୍ଚିନ୍ତ ପ୍ରପର ଇନଭେଷ୍ଟିଗେସନ୍ ହେବ, କିନ୍ତୁ ମୋର ଫଳ ଦରକାର, ମୋର ଆଉ ଦରକାର ନାହିଁ। ଇନଭେଷ୍ଟିଗେସନ୍ କେମିତି ହେବ, କ'ଣ ହେବ ମୁଁ ଜାଣିନି। ମୋର ରେଜଲ୍ଟ ଦରକାର, ମୋର ଝିଅର ନ୍ୟାୟ ଦରକାର, ଏତିକି ମୋର ଦରକାର। ଦୋଷୀ ଦଣ୍ଡ ପାଉ, ମୁଁ ଏତିକି ଦରକାର। କେମିତି ହେବ, କ'ଣ ହେବ, ମୁଁ ସେ ପ୍ରୋସେସ୍ ଜାଣିନି ଆଜ୍ଞା। ବିଧାନସଭାରେ ତ ପ୍ରସଙ୍ଗ ଉଠିଲାଣି। ବିଧାନସଭାରେ ବହୁତ ନେତା ଅଛନ୍ତି, ଦେଶକୁ ଚଳାଉଥିବା ବହୁତ ନେତା ରାଜ୍ୟକୁ ଚଳାଇ ଅଛନ୍ତି। ସେମାନେ କ'ଣ ନିଷ୍ପତ୍ତି କରୁଛନ୍ତି? ସେ ବିଧାନସଭାରେ ମୋ ଝିଅକୁ କେତେ ନ୍ୟାୟ ମିଳୁଛି ମୁଁ ଦେଖିଛି। ଓଡ଼ିଶାରେ ଯେଉଁ ବିଧାନସଭା ସବୁ ରାଜନେତା, ଦଳୀୟ ନିର୍ଦଳୀୟ ସବୁ ନେତା ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଅ। ରାଜନୈତିକ ଦୃଷ୍ଟିକୋଣ ଗୁରୁତ୍ୱ ନ ଦେଇ ମୋ ଝିଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଆମେ ଚାହୁଁଛୁ କି ଫାର୍ଷ୍ଟ ଏଇ କଲେଜର ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ଆଉ ତାର ମାନେ ଯିଏ କର୍ତ୍ତୃପକ୍ଷ ଅଛନ୍ତି, କଲେଜ କର୍ତ୍ତୃପକ୍ଷ, ତାଙ୍କୁ ସାମ୍ନାକୁ ଅଣାଯାଉ। ତାର ଯେଉଁ ସାଙ୍ଗମାନେ ତା ସହିତ ଥିଲେ ସେମାନଙ୍କୁ ସାମ୍ନାକୁ ଅଣାଯାଉ। ଯେଉଁ ପିଲାମାନେ ତାକୁ ଫାର୍ଷ୍ଟ ସେଇ ସିଚୁଏସନରେ ଦେଖିଥିଲେ ସେମାନଙ୍କୁ ବି ସାମ୍ନାକୁ ଅଣାଯାଉ। ଯଦି ସେମାନଙ୍କୁ ସାମ୍ନାକୁ ଅଣାଯିବ, ନିଶ୍ଚୟ ଏ କଥାଟା ବାହାରକୁ ଆସିଯିବ।
ହଷ୍ଟେଲ ଭିତରେ ତାଙ୍କୁ ରାଗିଂ କରାଯାଇଛି, ଆଉ ସେ ଏମିତି ଭାବରେ ରାଗିଂ କରାଯାଇଛି ଯେ ସେ ବାଧ୍ୟ ହୋଇଛନ୍ତି ସୁଇସାଇଡ଼୍ କରିବା ପାଇଁ। ଆଉ ଆମର ଦାବି ରହୁଛି ଯେ ଯେଉଁମାନଙ୍କ ପାଇଁ ସେମାନେ ସୁଇସାଇଡ଼୍ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ନାଇଁ, ବହୁତ ଲୋକ ଆମେ ପଚାରୁ, ଯେଉଁମାନେ ତାର ଇନମେଟ୍ ଥିଲେ, ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ୍ ଥିଲେ, କିନ୍ତୁ ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଯେଉଁଠି ପାଠ ପଢ଼ୁଥିଲା। ସୁଇସାଇଡ୍ ନୋଟ୍ଟା ସେଇଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ how far it is correct ବୋଲି। ହଁ, ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ, ଏକ୍ସପର୍ଟକୁ ପଠେଇଲେ ଜଣାପଡ଼ିବ। ନାଇଁ, କରାଯାଇନି ଟିଲ୍ ନାଉ କିଛି ନାହିଁ। ଯେଉଁ ଯେଉଁ ଆଙ୍ଗେଲରେ ତାଙ୍କର ମା ବାପା, ତାଙ୍କର ଘର ଲୋକମାନେ ଏଲିଗେସନ୍ କରୁଛନ୍ତି, ସବୁ ଆଙ୍ଗେଲରେ ଆମେ ଦେଖୁଛୁ। ଆମେ ଭେରିଫାଇ କଲା ପରେ ଆପଣ ଡିଟେଲ୍ କହିବୁ।